ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଇନ୍ ମୋସନ୍କୁ। ତ ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ, ଇଏ ହେଉଛି ଆମ ବାହାରେ କିଛି ଲଙ୍କା ଶୁଖିଛି, ତ ଶୁଖା ହେଉଛି ଏ ଲଙ୍କା। ତ ଇଏ ସବୁ ଲଙ୍କା ଆମ ବାଡ଼ିରେ ହେଇଥିଲା। ବାଡ଼ିରେ ଗଛ ହେଇଛି ପାଖାପାଖି ସେଇ 20ଟା କି 30ଟା ଖଣ୍ଡେ ଗଛ ହେଇଛି। ତ ସେଥିରେ ସବୁ ଏମିତି ସବୁ ଏଇ ଦେଖନ୍ତୁ ଲଙ୍କା ଗଛ, ଲଙ୍କା କେତେ ଦେଖାଯାଉଛି ଗୋଟେ ଗୋଟେ ଗଛରେ ଏମିତି। ଏସବୁ ତୁଳା ହେଇସାରିଲା ପରେ ବି ଆହୁରି ଏତିକି ଲଙ୍କା ଅଛି। ତାହେଲେ ଭାବନ୍ତୁ କେତେ ମାତ୍ରାରେ ଲଙ୍କା ହେଇଥିଲା ଗୋଟେ ଗୋଟେ ଗଛରେ। ତ ଏ ଗଛଟା ବି ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ଏ ଗଛଟା ବି ଦେଖନ୍ତୁ। ତ ଏମିତି ବହୁତ ସାରା ଲଙ୍କା ହେଇଛି, ଆଉ ଢେର ସାରା ବି ଲଙ୍କା ଗଛରେ ଅଛି, ଦେଖାଯାଉନି ପତ୍ର ଭିତରେ। ତ ଏମିତି ସବୁ ଲଙ୍କା ଗଛ ଲଗା ହେଇଥିଲା ଏ ପୋଖରୀ ପାଖରେ। ଦେଖନ୍ତୁ, ବହୁତ ସାରା ଲଙ୍କା ପାଚି ଯାଇଛି, ତାକୁ ତୋଳା ହେଇସାରିଛି, ଆହୁରି ବି କିଛି ପାଚିଛି। ତ ଆଉ 2-4 ଦିନ ପରେ ପୁଣି ଢେର ସାରା ଲଙ୍କା ପାଚିଯିବ। ଦେଖନ୍ତୁ, ଏମିତି ସବୁ ଲଙ୍କା, ଏଇ ଗୋଟେ ଗୋଟେ ଗଛରେ କେତେ ଲଙ୍କା ହେଇଛି। ଏଇ ଗଛ ଦେଖନ୍ତୁ ଲଙ୍କା ହେଇଛି। ତ ଏମିତି ଭାବରେ ଲଙ୍କା ହେଇଥିଲା। ମୁଁ ଭାବିଲି କି ସାଙ୍ଗମାନଙ୍କୁ ଦେଖେଇଦେବି ଲଙ୍କା ଗଛ। ତ ଲଙ୍କା ଗଛକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ, ନହେଲେ ତା'ର ପତ୍ର ମଚା ଯେଉଁ ରୋଗ ସେଇଟା ହେଇଯାଏ। ତ ଆମ ଘରେ ବି କିଛି ଗଛ ହେଇଛି ସେମିତି, ତଥାପି ଲଙ୍କା ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ପତ୍ର ମଚା ରୋଗ ହେଲେ କ'ଣ ହୁଏ ସାଙ୍ଗମାନେ, ତା'ର ଫୁଲ ଯେଉଁ ହୁଏ ସେଗୁଡ଼ା ସବୁ ଝଡ଼ି ପଡ଼େ, ଫୁଲ ରୁହେନି, ଯାହାଫଳରେ ଲଙ୍କା କମିଯାଏ, ଫଳ ଯେଉଁ ଫଳିବା ସଂଖ୍ୟା କମିଯିବ। ତ ଆପଣମାନେ ଲଙ୍କା ଗଛକୁ ଭଲସେ ଟ୍ରିଟମେଣ୍ଟ କରନ୍ତୁ, କାହିଁକିନା ଲଙ୍କା ତ ସବୁବେଳେ ଯେତେବେଳେ ଚାହିଁବେ ସେତେବେଳେ ଲଗାଇ ପାରିବେ। ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। ତ ଆପଣ ବି ଏମିତି ଲଙ୍କା ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଟ୍ରିଟମେଣ୍ଟ କରନ୍ତୁ ଯେ ଆପଣଙ୍କ ଯେଉଁ ପାଖ ମେଡ଼ିସିନ ଦୋକାନ ଅଛି ଗଛମାନଙ୍କର, ତାକୁ ପଚାରିକି ଦିଅନ୍ତୁ, ଯେମିତିକି ଲଙ୍କା ଗଛରେ ପତ୍ରମଚା ରୋଗ ନ ହୁଏ। ତ ଏମିତି ଆଉ ଯେତେବେଳେ ଆପଣ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗଛ ବଡ଼ ହେଲା ପରେ ଯେମିତି ତା ମୂଳ ସବୁବେଳେ ଓଦା ରୁହେ, ଦେଲେ ଗଛ ଭଲ ବଢ଼େ। ମାଟି ଫାଟିବାକୁ ଦେବେନି କେବେ ବି, ପାଣି ସଫିସିଏଣ୍ଟ ଦିଅନ୍ତୁ ଯେତିକି ଦରକାର, ଯେମିତି ଗଛ ମୂଳ ନ ଫାଟେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଦେନ୍ ଦେଖିବେ ଗଛ ଆରାମସେ ଭଲ ହେବ, ଗ୍ରୋଥ୍ ବି ଭଲ ହୁଏ। ଆଉ ତ ଖତ ଫତ ଦେବାକୁ ପଡ଼ିବ, ସେମିତି ବି ଦିଅନ୍ତୁ ଆପଣ। ଏମିତି ସବୁ ଲଙ୍କା ହେଇ ସାଙ୍ଗମାନେ ପାଚୁଛି ଲଙ୍କା। ତ ଯେତିକି ପାଚିଥିଲା ସେତିକି ତୋଳି ନିଆ ହେଇଛି, ସେ ବି ପାଖାପାଖି 1.5 କିଲୋ କି 2 କିଲୋ ଖଣ୍ଡେ ହେବ ଲଙ୍କା। ତ ଏମିତି ଥିଲା ଲଙ୍କା ଗଛ। ତ ଲଙ୍କା ଗଛ ଦେଖୁ ଦେଖୁ ପିଜୁଳି ଗଛ ପାଖରେ ମୋର ଲକ୍ଷ୍ୟ ପଡ଼ିଯାଇଥିଲା। ଦେଖିଲି କି ପିଜୁଳି ବି ସେଥିରେ ହେଇଛି, 3ଟା ପାଚି ଯାଇଛି, ଗୋଟେ ପୁରା ଆଉ ତାକୁ ପକ୍ଷୀ ଖାଇ ଦେଇଛି, ବାଦୁଡ଼ି ଯେଉଁ କୁହନ୍ତି ସେଇଟା ଖାଇ ଦେଇଛି। ଆଉ 2ଟା ଏମିତି ମାନେ ପାଚିଲା ଭଳିଆ ହେଇଥିଲା। ତ ତାକୁ ମୁଁ ଭାବିଲି ତୋଳି ନେବି, ଗଛ ରହିଲେ ପକ୍ଷୀ ଖାଇଦେବ। ତ ଏମିତି ସାରା ଦେଖନ୍ତୁ ପିଜୁଳି ବି ହେଇଥିଲା 3ଟା, ଭଲ ହେଇଛି। ଆହୁରି ପିଜୁଳି ଢେର କଷି ବି ହେବ, କାହିଁକିନା ପିଜୁଳି ଫୁଲ ଆସିଛି ବହୁତ। ତ ଇଏ ବି ଲଙ୍କା ଗଛ ତ ପାଖରେ ଅଛି, ସେଇଠି ପିଜୁଳି ଗଛ ପାଖରେ। ତ ଏମିତି ଲଙ୍କା ହେଇଛି ସାଙ୍ଗମାନେ ଦେଖନ୍ତୁ, ଭଲ ଲଙ୍କା ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଲଙ୍କା ଗଛ ଲଗାଇବା ପାଇଁ, ଯଦି ଭଲ ପାଆନ୍ତି ଗଛ ଲଗାଇବାକୁ। ଆଉ ଯେକୌଣସି ଗଛକୁ ଆପଣ ଯେଉଁ ଲଗାଉଛି, ପରିବା ଗଛକୁ ଲଗାଉଛନ୍ତି, ସେ ଗଛକୁ କ'ଣ କରନ୍ତୁ ନା ସପ୍ତାହକୁ ପାଖାପାଖି ଥରେ ଖଣ୍ଡେ ଔଷଧ ଦିଅନ୍ତୁ, କାହିଁକିନା ପୋକମାରା ଔଷଧ ଦିଅନ୍ତୁ ସପ୍ତାହକୁ ଥରେ। ଦେଖନ୍ତୁ, ଇଏ ହେଉଛି ଆମର ପତ୍ର ମଚା ରୋଗ ଯେଉଁ ହାଲକା ହାଲକା ହେଇଛି ଗଛକୁ। ତ ଇଏ ଏମିତି ରୋଗ ହେବା ପାଇଁ ଦିଅନ୍ତୁନି, ଟ୍ରିଟମେଣ୍ଟ କରନ୍ତୁ। ଆଉ ସପ୍ତାହକୁ ଥରେ ଥରେ ଔଷଧ ପକାନ୍ତୁ, ଯେମିତି ପୋକ ନ ଲାଗେ। ତ ଏମିତି ଭାବରେ ଟ୍ରିଟମେଣ୍ଟ କରନ୍ତୁ, ଯାହାଫଳରେ ଗଛ ବି ଭଲ ହେବ, କିଛି ଅସୁବିଧା ନାହିଁ। ଏମିତି ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି, କଞ୍ଚା ଲଙ୍କା। ଇଏ ବାକି ମୋର ବିକ୍ରି ପାଇଁ ନୁହେଁ, ସବୁ ଘରେ ଖାଇବା ପାଇଁ ହେଇଛି, ମୁଁ ଘରେ ରଖିବା ପାଇଁ। ତ ଦେଖନ୍ତୁ ଇଏ ଏମିତି ଲଙ୍କା ଗଛ। ଏଇଟା ହେଉଛି ଛୋଟ ଲଙ୍କା, ମାନେ କମ୍ ହେଇଛି ଏଥିରେ। ଆଉ ଦେଖନ୍ତୁ ଫୁଲ ବି ହେଇଥିଲା, ଫଟୋ ସେଥିପାଇଁ ଉଠେଇଦେଲି ମୁଁ। ଆଉ ଇଏ ହେଉଛି ଆମର ଡ୍ରାଗନ୍ ଫ୍ରୁଟ୍, ତାକୁ ମୁଁ ବାଉଁଶ ଦେଇକି ଛିଡ଼ା କରାଇଥିଲି, ଭଲ ହେଇଥିଲା ଗଛ। ତ ଏ କାଳବୈଶାଖୀ ଟାଇମ୍, ଏବେ କାଳବୈଶାଖୀ ପାଇଁ ସବୁ ବାଉଁଶ ମୂଳ ପାଣି ପାଇକି ସବୁ ଖରାପ ହେଇଥିଲା। ତ ସେ ସବୁ ପବନରେ ଭାଙ୍ଗି ପଡ଼ିଛି, ତାକୁ ମୁଁ ତାର ଜାଲି ଆଣିକି ଉଠାଇବାକୁ ପଡ଼ିବ। ତ ଦେଖନ୍ତୁ ଇଏ ହେଉଛି ଆମର କାଜୁ ଗଛ, କାଜୁ ଆସିଛି ବହୁତ ସାରା ଫୁଲ, କାଜୁ ହେବ। ଇଏ ପିଜୁଳି ଗଛ ସାଇଡ଼୍ରେ ତାର ଅଛି, କାଜୁ ଗଛ ସାଇଡ଼୍ରେ ଇଏ ପିଜୁଳି କଷି ହେଇଛି, ବହୁତ ବଡ଼ ବଡ଼ ପିଜୁଳି ହୁଏ। ଦେଖାଇବି ମୁଁ ସାଙ୍ଗମାନଙ୍କୁ ତ କେମିତି ପିଜୁଳି ହୁଏ, ଆପଣମାନେ ବି ଦେଖିବେ କେତେ ବଡ଼ ହୁଏ ସାଇଜ୍। ଆଉ ଇଏ ହେଉଛି ଦେଖନ୍ତୁ କାଜୁ ଗଛର ଫୁଲ ଆସିଛି, ବହୁତ ସାରା ଫୁଲ, କାଜୁ ବି ହେଇଛି ଛୋଟ ଛୋଟ, ଯାହା ଦେଖାଯାଉନି କ୍ୟାମେରାରେ, ମୁଁ ସେଥିପାଇଁ ଉଠେଇ ନାହିଁ ତାକୁ। କାଜୁ ଆଉ ଟିକେ ବଡ଼ ହେଲେ ଆପଣମାନଙ୍କୁ ଦେଖେଇବି। ଇଏ କାଜୁ ଗଛ, ଗୋଟେ କାଜୁ ଗଛ, ଗୋଟେ କାଜୁ ଗଛରେ ଏତିକି ଫୁଲ ହେଇଛି, ଛୋଟ ଗଛଟେ ବହୁତ ସାରା ଫୁଲ ଆସିଛି, ସୁନ୍ଦର ଫୁଲ ହେଇଛି କାଜୁ ଗଛର। ଇଏ ହେଉଛି ଲେମ୍ବୁ ଗଛ, ବାଡ଼ିରେ ଆମର ହେଇଛି। ଇଏ ଲେମ୍ବୁ ବି ହେଇଛି ବହୁତ ସାରା। ଦେଖନ୍ତୁ, ମୁଁ ଭାବିଲି କି ଭିଡ଼ିଓ ସରିଯାଇଥିଲା, ପୁଣି ଆସିଲା ବେଳେ ଦେଖିଲି ଲେମ୍ବୁ ଗଛ ଉପରେ ନଜର ପଡ଼ିଗଲା, ସେଥିପାଇଁ ମୁଁ ରଖିଦେଲି ଲେମ୍ବୁ ଗଛଟି। ତ ଆଜି ପାଇଁ ସାଙ୍ଗମାନେ ଏତିକି ଭିଡ଼ିଓ ଥିଲା, ଧନ୍ୟବାଦ। ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍।